ପୁରୀ ମହାବିନାୟକ ଚାରିଟେବୁଲ ସେବା ଟ୍ରଷ୍ଟ ସଭାନେତ୍ରୀ ସବିତା ମିଶ୍ରଙ୍କ ଅଧ୍ୟକ୍ଷତାରେ ହାଇଟେକ୍ ମେଡିକାଲ କଲେଜର ଭ୍ରାମ୍ୟମାଣ ବସ୍ ମାଧ୍ୟମରେ ଶନି ମନ୍ଦିର ଗଳି ଶ୍ରୀଦାଣ୍ଡରେ ମାଗଣାରେ ଦାନ୍ତ ଏବଂ ଆଖିର ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ଶତାଧିକ ରୋଗୀ ଚିକିତ୍ସିତ ହେବା ସହିତ ଦାନ୍ତ ସଫା କରିବା ସହିତ ଆଖିର ପରୀକ୍ଷା କରି ମାଗଣାରେ ଚଷମା ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ହାଇଟେକ୍ ମେଡିକାଲ କଲେଜର ଡେଣ୍ଟାଲ ଡାକ୍ତର ମନ୍ଦୀପ ଏବଂ ଚକ୍ଷୁ ଡାକ୍ତର ପୁଣ୍ୟଶ୍ଲୋକ ମହାନ୍ତି ଧୈର୍ଯ୍ୟର ସହିତ ଦୀର୍ଘ 4ରୁ 5 ଘଣ୍ଟା ବସି ସ୍ୱାସ୍ଥ୍ୟସେବା ଯୋଗାଇ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମହାବିନାୟକ ଚାରିଟେବୁଲ ଟ୍ରଷ୍ଟ ସେବାର କୁନା ମିଶ୍ର, ଗୀତାଞ୍ଜଳି ପଣ୍ଡା, ସାମ୍ବାଦିକ ରମେଶ ସାହୁ, ଝାନ୍ସୀରାଣୀ ମିଶ୍ର, ଭକ୍ତ ଦାସ, ନାରାୟଣ ଦାସ, ସଞ୍ଜୟ ମିଶ୍ର, ନିରଞ୍ଜନ ମିଶ୍ର, ବିଜୟଲକ୍ଷ୍ମୀ ମିଶ୍ର, ବନ୍ଦିତା ପାତ୍ର ପ୍ରମୁଖ ପରିଚାଳନା କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ।
ମୁଁ ହେଉଛି ମହାବିନାୟକ ଚାରିଟେବୁଲ ଟ୍ରଷ୍ଟର ଜଣେ ମେମ୍ବର।
ଆଜ୍ଞା, ଆଜି ଯେଉଁ ମହାବିନାୟକ ଚାରିଟେବୁଲ ସେବା ଟ୍ରଷ୍ଟ ପକ୍ଷରୁ ଆପଣଙ୍କର ଏଠି ଯେଉଁ ଭ୍ରାମ୍ୟମାଣ ଚିକିତ୍ସା କେନ୍ଦ୍ର ଖୋଲା ହେଇଛି ଆଖି ଆଉ ଦାନ୍ତ ଉପରେ, କ'ଣ କହିବେ ତା ଉପରେ ଆପଣ?
ଏମିତି ଏକ ଜାଗା ପୁରୀ, ସବୁ ଲୋକମାନେ ପ୍ରତ୍ୟେକ ସ୍ଥଳରେ ହସ୍ପିଟାଲ ଆଉ ମେଡ଼ିକାଲ ଯିବା ପାଇଁ ମଧ୍ୟ ତାଙ୍କ ପୁଅ ବୋହୂମାନେ ସକ୍ଷମ ହୁଅନ୍ତି ନାହିଁ। ସେଥିପାଇଁକା ଆମ ଏରିଆରେ, ଯେହେତୁ ମୋର ଏଇଟା 16 ଆଉ 17 ନମ୍ବର ୱାର୍ଡ଼, ତେଣୁ 16 17 ନମ୍ବର ୱାର୍ଡ଼ର ଲୋକମାନଙ୍କ ସହିତ ମୁଁ ସବୁ ବିଷୟରେ ଆଲୋଚନା କରିସାରିଲା ପରେ ଅନୁଭବ କଲି ଯେ ଏଠାରେ ଲୋକମାନଙ୍କର ଆଖିର ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ରହିଛି। ତେଣୁ ହାଇଟେକ୍ର ଭ୍ରାମ୍ୟମାଣ ବସ୍ ସୁବିଧା ଯୋଗେ ଏଠାରେ ହାଇଟେକ୍ର ଅଭିଜ୍ଞ ଡାକ୍ତରମାନେ ଆସିଛନ୍ତି। ସେମାନେ ଆଖି ପରୀକ୍ଷା କରିଛନ୍ତି ଏବଂ ମାଗଣାରେ ମେଡ଼ିସିନ ପ୍ରଦାନ କରିଛନ୍ତି, ଚଷମା ପ୍ରଦାନ କରିଛନ୍ତି, ଦାନ୍ତ ସଫା କରିଛନ୍ତି ଏବଂ ଦାନ୍ତର ମଧ୍ୟ ସବୁ ପ୍ରୋବ୍ଲେମ୍ ବୁଝିକି ତାଙ୍କୁ ମେଡ଼ିସିନର ପ୍ରେସକ୍ରାଇବ୍ କରିଛନ୍ତି। ଆଉ ତାପରେ ଯଦି ଦରକାର ପଡ଼େ ବି, 10 ଜଣରୁ ଉର୍ଦ୍ଧ୍ୱ ଲୋକ ହେଲେ ସେମାନେ ହାଇଟେକ୍ର ଗାଡ଼ି ଆସିବ ଏବଂ ହାଇଟେକ୍ ହସ୍ପିଟାଲ ଯାଇ ସେଠାରେ ଆଖିର ଅପରେସନ୍ କରାଇ, ମାଗଣାରେ ଅପରେସନ୍ କରାଇ ପୁଣି ଏଠାକୁ ଆସିପାରିବେ, ମାନେ ନିଜ ସ୍ଥାନକୁ ଫେରିପାରିବେ।
ଆଜ୍ଞା, ଆଜି ଯେଉଁ ମହାବିନାୟକ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଦାନ୍ତ ଆଉ ଆଖି ହାଇଟେକ୍ ପକ୍ଷରୁ ମାଗଣାରେ ଦେଖାଯାଉଛି, ତ କ'ଣ କହିବେ ତା ଉପରେ, ଚିକିତ୍ସା କରାଯାଉଛି ଯେଉଁ?
ଏଇଟା ଯେହେତୁ ପୁଣ୍ୟ ପବିତ୍ର ମାସ, ମହାକାର୍ତ୍ତିକ ମାସ, ଆମର ହାଇଟେକ୍ ମେଡ଼ିକାଲ କଲେଜ ତରଫରୁ ଏକ ମାସ ବ୍ୟାପୀ ଶ୍ରୀମନ୍ଦିର ପାଖରେ ଯେଉଁ କ୍ୟାମ୍ପଟି ହେଇଛି, ସେଠାରେ ବିଭିନ୍ନ ଧରଣର ଚିକିତ୍ସା ପାଇଁ ଉପଲବ୍ଧ ଅଛି। ତା ଛଡ଼ା ଆମ ଯେଉଁ ଏଇ ମୋବାଇଲ ଭ୍ୟାନ୍ଟି ଆସିଲା, ଯେଉଁଟାକି ଯେଉଁ ବୃଦ୍ଧ ବୃଦ୍ଧାମାନେ ଘରୁ ବାହାରି ପାରୁନାହାନ୍ତି, ତାଙ୍କ ଦାନ୍ତ ଟିକେ ଦେଖୁଛି, ଆଖି ଟିକେ ଦେଖୁଛି, ସେ କଷ୍ଟ କରି ସେମାନେ ନ ଆସି ପାରୁଛନ୍ତି। ଏଇ ଉଚ୍ଚ ଧରଣର ଯେଉଁ ଆମର ପଦକ୍ଷେପଟି ଆମେ ନେଲୁ, ଆମ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ପାଣିଗ୍ରାହୀ ଏବଂ ମ୍ୟାନେଜିଂ ପାଣିଗ୍ରାହୀ ଏବଂ ସମସ୍ତ ଡକ୍ଟରଙ୍କୁ ସାଧୁବାଦ ଦେବି। ଯେହେତୁ ଏଇ ଗହଳି ସହଳି ସମୟରେ ମଧ୍ୟ ଏମାନେ ଖାଲି ଏ ନୁହେଁ, ଖାଲି ଏଠାରୁ ନୁହେଁ, 16 17 ନମ୍ବର ୱାର୍ଡ଼ରେ ନୁହେଁ, ଆମର ଦୀର୍ଘ 2 ଦିନ 3 ଦିନ ଧରି ଆମର କାମ, 3 ଦିନ ଧରି କାମ ଚାଲିଅଛି। ଆମର ପ୍ରଥମେ ଆମର ହେଲା ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡଳରେ, ଯେହେତୁ 100ରୁ ଉର୍ଦ୍ଧ୍ୱ ମହିଳାମାନେ ଆମର ଯୋଗ ଦେଇଥିଲେ, ସମସ୍ତେ ଉପକୃତ ହେଇଥିଲେ ମଧ୍ୟ, ଆଖି ଓ ଦାନ୍ତ ଚିକିତ୍ସା ହେଇଥିଲା। ତାପରେ ଆମର କାଲି, ଗତକାଲି ଏବଂ ଆଜି ଦୁଇଟି ଜାଗାରେ ହେଇଛି, ଯେଉଁଟା ବଗଲା ଆଉ ଏବଂ ସେଠାରେ ମଧ୍ୟ କାଲି 70 ଜଣ ପେସେଣ୍ଟ ଆମ ଆଖି ଦେଖେଇଥିଲୁ ଏବଂ ସକାଳ ମଧ୍ୟ, ଆଜି ସକାଳ ମଧ୍ୟ 104 ଜଣ ପେସେଣ୍ଟକୁ ଆମେ ଦେଖାଉଛୁ। ପେସେଣ୍ଟ ବୋଲି ଆମେ ଯେହେତୁ କହିପାରିବା ନାହିଁ, କିନ୍ତୁ ତାଙ୍କର ଯେଉଁ ସୁବିଧା ଦେଇକି ଆମର ଚେୟାରମ୍ୟାନ୍ ସାହେବ ଦେଇଛନ୍ତି, ସେଇଟା ଯେ ବିନା ମୂଲ୍ୟରେ ଗୋଟେ ଟଙ୍କାଟି ନ ନେଇ ମଧ୍ୟ ତାଙ୍କୁ ଏମାନେ ସକାଳ 9ଟାରୁ ଦିନ 2ଟା ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ସେବା ଦେଉଛନ୍ତି ଏବଂ ଚଷମା ମଧ୍ୟ ତାଙ୍କୁ ମାଗଣାରେ ଦିଆଯାଉଛି। ଧନ୍ୟବାଦ ଦେବି ଆମର ମହାବିନାୟକ ଚାରିଟେବୁଲ ଟ୍ରଷ୍ଟ, ଯେଉଁ ଉଦ୍ୟମ 10 ଜଣ ମେମ୍ବର ଏମାନେ ଆସି ଉଦ୍ୟମ ଆମ ସହିତ ଯୋଗଦାନ କରିଛନ୍ତି ଏବଂ ଘର ଭିତରୁ ଯେଉଁ ବୁଢ଼ା ବୁଢ଼ୀମାନେ, ଯେଉଁମାନେ ବୟସ୍କ ଲୋକମାନେ, ଯେଉଁମାନେ ଘର ଭିତରୁ ବାହାରି ପାରୁନାହାନ୍ତି, ସେମାନେ ଡାକି ଆଣିକି ସେମାନଙ୍କୁ ସେବା ଯୋଗାଇ ଦେଉଛନ୍ତି। ସେଥିପାଇଁ ମୁଁ ସେମାନଙ୍କୁ ସାଧୁବାଦ ଦେବି। ଜୟ ଜଗନ୍ନାଥ।
ଆଜ୍ଞା, ପରିଚୟ ଆଜ୍ଞା।
ସୁନା ମିଶ୍ର, ମହାବିନାୟକ ସେବା ଚାରିଟେବୁଲ ଟ୍ରଷ୍ଟର ମେମ୍ବର।
ଆଜ୍ଞା, ହାଇଟେକ୍ ମେଡ଼ିକାଲ କଲେଜ ପକ୍ଷରୁ ଆଜି ଯେଉଁ ଭ୍ରାମ୍ୟମାଣ ଚିକିତ୍ସା କେନ୍ଦ୍ର ତାଙ୍କର ବୁଲୁଛି, ତ ଆଜି ମହାବିନାୟକ ଚାରିଟେବୁଲ ସେବା ଟ୍ରଷ୍ଟ ପକ୍ଷରୁ ଯେଉଁ ଲୋକମାନଙ୍କୁ ଡକାଯାଉଛି, ଯେଉଁମାନଙ୍କର ଆଖି ଆଉ ଦାନ୍ତ ଖରାପ ହେଉଛି, ତ କ'ଣ କହିବେ ଆପଣ, ଏ ଯେଉଁ ଚିକିତ୍ସା ବର୍ତ୍ତମାନ ଚାଲିଛି ଭ୍ରାମ୍ୟମାଣ ଗାଡ଼ିରେ?
ଆମର ମହାବିନାୟକ ଚାରିଟେବୁଲ ସେବା ଚାରିଟେବୁଲ ଟ୍ରଷ୍ଟ ସବୁବେଳେ ସବୁ ପ୍ରକାର ଲୋକମାନଙ୍କ ଜନମାନସର ସେବା ପାଇଁ ସହଯୋଗର ହାତ ବଢ଼େଇ ଚାଲିଛି। ଆଜି ଏକ ସୁବର୍ଣ୍ଣ ସୁଯୋଗ ଆମ ପାଖରେ ପହଞ୍ଚିଥିଲା ଯେ ଆମ ହାଇଟେକ୍ ମେଡ଼ିକାଲ କଲେଜର ଭ୍ରାମ୍ୟମାଣ ଯେଉଁ ଗାଡ଼ି ଦ୍ୱାରା।
ମାଗଣାରେ ଏଠି ଆମର ମର୍ତ୍ତିକ ଛକ ନିକଟସ୍ଥ ଶନି ମନ୍ଦିର ଗଳିରେ ଶ୍ରୀଦାଣ୍ଡ ପାଖରେ ମାଗଣାରେ ଦନ୍ତ ଚକ୍ଷୁ ଚିକିତ୍ସା, ଚକ୍ଷୁର ସ୍ୱାସ୍ଥ୍ୟ ଅବସ୍ଥାର ଚିକିତ୍ସା ଶିବିର ଅନୁଷ୍ଠିତ କରାଯାଇଥିଲା।
ଆଜି କେତେ ଲୋକ ଏହା ଦେଖେଇବାର ଅଛି, କେତେ ଚିକିତ୍ସା?
ବର୍ତ୍ତମାନ ସୁଦ୍ଧା ଆଜିର ଏଥିରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଲୋକ ଆମର ଚିକିତ୍ସା, ସେମାନଙ୍କ ଦନ୍ତ ଚକ୍ଷୁ ଚିକିତ୍ସାରେ ଯୋଗଦାନ କରିଥିଲେ। ସେମାନେ ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ସେମାନଙ୍କର ଦନ୍ତ ଚକ୍ଷୁ ଚିକିତ୍ସା ପରୀକ୍ଷା କରାଗଲା। ସେମାନଙ୍କୁ ମାଗଣାରେ ଔଷଧ ବଣ୍ଟନ କରାଗଲା, ଚଷମା ବି ବଣ୍ଟନ କରାଗଲା।
ଧନ୍ୟବାଦ।
ପୁରୀ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।